ଅପେରା ଚକୋଲେଟ ରଙ୍ଗମଞ୍ଚ 2022-23 ନୂତନ ଯାତ୍ରା ଋତୁରେ ନୂଆ କରି ଗଢ଼ି ଉଠିଥିବା ନୂତନ ଯାତ୍ରା ଅନୁଷ୍ଠାନ, ଇଷ୍ଟର୍ଣ୍ଣ ମିଡ଼ିଆ ପ୍ରସ୍ତୁତ ନୂତନ ଯାତ୍ରା ଅନୁଷ୍ଠାନ ଚକୋଲେଟ ରଙ୍ଗମଞ୍ଚ ଆଜି ମା ଶାରଳାଙ୍କ ଠାରୁ ଆଶୀର୍ବାଦ ନେଇ ଆରମ୍ଭ କରିବା ପାଇଁ ଯାଉଛି ତାର ନୂତନ ଯାତ୍ରା ବର୍ଷରେ ନୂତନ ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆଖଡ଼ା। ହଁ ଦର୍ଶକ ବନ୍ଧୁ, ଯାତ୍ରା ଚକୋଲେଟ ରଙ୍ଗମଞ୍ଚ ପ୍ରସ୍ତୁତ କରିବା ପାଇଁ ଯାଉଛି ନୂତନ ନାଟକର ନୂତନ ପ୍ରସ୍ତୁତି। ଆଜି ଇଷ୍ଟର୍ଣ୍ଣ ମିଡ଼ିଆ ପ୍ରସ୍ତୁତ ତଥା ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଯୋଜିତ ଯାତ୍ରା ଜଗତର ଚକୋଲେଟ ହିରୋ ଲରେନ୍ସ ବେହେରାଙ୍କ ପରିଚାଳିତ ଯାତ୍ରାନୁଷ୍ଠାନ ଚକୋଲେଟ ରଙ୍ଗମଞ୍ଚ ତାର ଆଖଡ଼ା ପୂଜା ଆଜି ଆରମ୍ଭ କରିବା ପାଇଁ ଯାଉଛି। ସମସ୍ତଙ୍କୁ ସାଦର ନିମନ୍ତ୍ରଣ ରହିଲା। ଆସନ୍ତୁ, ଏ ଆଖଡ଼ା ପୂଜାରେ ସମସ୍ତେ ସାମିଲ ହୁଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଚକୋଲେଟ ରଙ୍ଗମଞ୍ଚ ତାର ଆଖଡ଼ା ପୂଜା ଆରମ୍ଭ କରିବା ପାଇଁ ଯାଉଛି। ଚକୋଲେଟ ରଙ୍ଗମଞ୍ଚରେ 2022-23 ନୂତନ ଯାତ୍ରା ଋତୁରେ ଆପଣମାନେ ଦେଖିବାକୁ ପାଇବେ ଓଡ଼ିଆ ଚଳଚ୍ଚିତ୍ର ତଥା ଆଲବମ୍ ଜଗତର ଅଭିନେତା ଚକୋଲେଟ ହିରୋ ଲରେନ୍ସ ବେହେରାଙ୍କୁ ନାୟକ ଭାବରେ ଅଭିନୟ କରିବେ ବ୍ୟୁଟି କୁଇନ୍ ସ୍ମରଣିକା, ରଜ କୁଇନ୍ ସ୍ମରଣିକା। ଏଥିସହିତ ଅଭିନୟ କରିବେ ନାରୀ ଖଳନାୟିକା ଲେଡି ଡନ୍ ମୀନୁ ମହାପାତ୍ର। ଅଭିନୟ କରିବେ ଦୁର୍ଦାନ୍ତ ଖଳନାୟକ ଅଭେର୍ଣ୍ଣ ପାଢ଼ୀ। ଦର୍ଶକ ବନ୍ଧୁ, ଆଜି ଚକୋଲେଟ ରଙ୍ଗମଞ୍ଚ ପ୍ରଥମ କରି ଅନେକ ଯାତ୍ରାନୁଷ୍ଠାନମାନେ ଆଖଡ଼ା ଆରମ୍ଭ ନ କରିଥିବା ବେଳେ ଚକୋଲେଟ ରଙ୍ଗମଞ୍ଚ ପ୍ରଥମ ଥର ପାଇଁ 2023 ନୂତନ ଯାତ୍ରା ଋତୁରେ ତାର ଆଖଡ଼ା ପୂଜା ପ୍ରଥମ କରି ଆରମ୍ଭ କରିବା ପାଇଁ ଯାଉଛି। ଚକୋଲେଟ ରଙ୍ଗମଞ୍ଚ ମା ଶାରଳାଙ୍କ ଠାରୁ ଆଶୀର୍ବାଦ ନେଇ ଯାତ୍ରା ଚକୋଲେଟ ରଙ୍ଗମଞ୍ଚ ଆଜି ତାର ଆଖଡ଼ା ପୂଜା ଆରମ୍ଭ କରିବା ପାଇଁ ଯାଉଛି।